ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ବାଇଗଣ ଭର୍ତ୍ତା। ଏଥିପାଇଁ ଦରକାର ଗୋଟେ ବଡ଼ ସାଇଜ୍ ବାଇଗଣ। ୟାକୁ ଉପରୁ ଚୋପା ଛଡ଼େଇବେ ଏବଂ ପତଳା ପତଳା କରି ଏମିତି କାଟିବେ। ମଞ୍ଜିଆ ବାଇଗଣ ନେବେ ନାହିଁ, ଭଲ ବାଇଗଣ ଦେଖିକି ନେବେ। ଏ ଗୋଟେ ବାଇଗଣ 150 ଗ୍ରାମ ଉପରକୁ ହେବ। ଗୋଟେ ଟମାଟୋ ଛୋଟ ଛୋଟ ସାଇଜ୍ର କାଟି ନେବେ। ଧନିଆ ପତ୍ର ଅଳ୍ପ, 2ଟି କଞ୍ଚା ଲଙ୍କା ବା 1 ଚାମଚ କଟା କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ ହାଫ୍ ଚାମଚ, ପଞ୍ଚୁ ଫୁଟଣ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ପୁରା 1 ଚାମଚ ମ୍ୟାଗି ମସଲା। ଏବେ କରେଇ ତାତିଗଲାଣି, ଏବେ ତେଲ ପକାଇବା। ଏତିକି ତେଲ ଦେଖନ୍ତୁ, 2ରୁ 3 ଚାମଚ ତେଲ ପକାଇବା। ସେଥିରେ ପଞ୍ଚୁ ଫୁଟଣ ପକାଇବା। ପିଞ୍ଚଟେ ହେଙ୍ଗୁ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ସେଥିରେ ବାଇଗଣ ପକାଇଦେବା। ତାକୁ ଗୋଟେ ଥର ଘୋଡ଼େଇ ଦେବା। ଏବେ କାଢ଼ିଦେବା। ଏଥିରେ ଟମାଟୋ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଟିକେ ଘାଣ୍ଟିବା। ପୁରା ସ୍ଲୋ ଜାଳଟାକୁ ସିଝିବା ପାଇଁକି ଛାଡ଼ିବା। ଟିକେ ଭାଜି ହେଇଗଲା ପରେ ତାକୁ ଟିକେ ଭାଜିବା ଭଲସେ। ଜାଳକୁ ଟିକେ ହାଇ କରିଦେଇକିରି ସେଥିରେ ବଳକା ଥିବା ମସଲା ଗୁଣ୍ଡ, ମ୍ୟାଗି ମସଲା, ଗରମ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଥିରେ ଛିଞ୍ଚିଲା ଭଳି ଅଳ୍ପ ଟିକେ ପାଣି ଦେଇଦେବା। ଜାଳକୁ ସ୍ଲୋ କରିଦେବା। ଆଉ ଗୋଟେ ଥର ପାଇଁକି ଘୋଡ଼େଇ ଦେବା ସିଝିବା ପାଇଁକି ବାଇଗଣ। ଏବେ କାଢ଼ିଦେବା, ଦେଖିବା ଏବେ ପୁରା ସିଝିଗଲାଣି। ଦେଖନ୍ତୁ, ଏବେ ପୁରା ସିଝିଗଲାଣି। ଏବେ ଦେଖନ୍ତୁ, ଏବେ ବାଇଗଣ ପୁରାପୁରି ସିଝି ମସଲା ସାଙ୍ଗେ ମିଶିଗଲା। ଏଥର ଧନିଆ ପତ୍ର ପକାଇଦେବା। ଏବେ ତିଆରି ହେଇଗଲା ବାଇଗଣ ଭର୍ତ୍ତା। ଏବେ ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଦେଖନ୍ତୁ କେମିତି ହେଇଛି। କରନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କମେଣ୍ଟସ୍ ଦେଲେ ମୁଁ ଜାଣିପାରିବି ଆପଣଙ୍କୁ ବାଇଗଣ ଭର୍ତ୍ତା କିପରି ଲାଗିଲା।